ଭାଇ, ଡାଇରେକ୍ଟର କିଏ?
ଠିକ୍।
ସେଇ ସାର୍।
ପହଞ୍ଚିଲା।
ହଁ, ଏକ ଦେଇଦେ।
ଚିଣ୍ଟୁ, ଚିଣ୍ଟୁ।
ହଁ ଭାଇ।
ଗୋଟେ କାମ କର, ଧୂପଟା ଦେଇଦେବୁ।
ହଁ ଭାଇ, ହଁ, ତୁ
ଯୋଉ ହିରୋଇନ କାମ କରୁଛି ତମ ସିରିଏଲରେ ମିଷ୍ଟି, ତା ମାମୁଁ ମୁଁ।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ ସାର୍ ଟପ୍ ଡାଇରେକ୍ଟର। ସିରିଏଲଟା ଆମ ଗାଁରେ ସମସ୍ତେ ଦେଖୁଛନ୍ତି। ମୁଁ ଗୋଟେ ଡ୍ରାମା ଡାଇରେକ୍ଟର, ମୁଁ ଯୁଆଡ଼େ ଯାଏ ଦେଖେ ସମସ୍ତେ ଦେଖୁଛନ୍ତି। ଭାରି ପପୁଲାର ସିରିଏଲ ସାର୍।
ବଢ଼ିଆ।
ସାର୍, ମତେ ଏଥିରେ ଗୋଟେ ରୋଲ ଦଉନାହାନ୍ତି?
ହଁ, ଦେଖିଆ। ଶୁଣନ୍ତୁ।
ସାର୍, ମୁଁ ବଢିଆ ଆକ୍ଟିଂ କରେ ସାର୍।
ଟ୍ରାକିଂ ଯେତେବେଳେ ଯିବେ ନା, ସେତେବେଳେ ଗୋଟେ ଜିନିଷ ମାର୍କ କରିବେ ଆପଣ।
ସାର୍, ଏକଦମ ଫୁଟେଇ ଦେବି ସାର୍। ସାର୍, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ସାର୍, ଆପଣ ମୋର ଦେଖିଛନ୍ତି ବହି କାଉ ଖୁପି ଦେଲା କଦଳୀ ଫେଣା, ଦେଖିନାହାନ୍ତି? ମୋ ସ୍ତ୍ରୀ ମୋ ବଢିଆ ଆକ୍ଟିଂ କରିଥିଲେ।
ଭଞ୍ଜ ଭାଇ।
ଆରେ ଚା ଦିଅ ରେ, ମାମୁଁକୁ ଚା ଦିଅ।
ଫୁଟେଇ ଦେବି ସାର୍। ବୁଝା ସାର୍ ଟିକେ। ଆରେ ମୁଁ ଡାଇରେକ୍ସନ ଦେଇ ଜାଣିଛି, ଆକ୍ଟିଂ କରୁଛି।
ମାମୁଁ, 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 ମିଷ୍ଟି ସେଠି ଅଛି, ମିଷ୍ଟି ସେଠି ଅଛି, ଚାଲ ଯିବା।
ଆକ୍ଟିଂ ଦେଖେଇ ଦଉ ସାର୍। ମିଷ୍ଟି କୋଉଠି ଅଛି?
ମେକଅପ୍ ରୁମରେ।
ଠିକ ଅଛି ସାର୍, ମୁଁ ଦେଖା କରି ଆଉଛି। ହଁ, ଠିକ ଅଛି, ଠିକ ଅଛି, ହଁ।
ଏ, ତମ ଧୂଆଁ ରେଡି ହେଲା।
ମାର ମତେ ବେଶୀ।
ହ୍ୟାଲୋ। ମିଷ୍ଟି, ମତେ ଲାଗୁଛି ତମକୁ ମୋ କଥା କିଛି ଭଲ ଲାଗୁନି।
ନାଇଁ, ସେମିତି ତ କିଛି ବି ନାହିଁ।
ଆରେ
କଣ ରିହର୍ସାଲ ଚାଲିଥିଲା ବୋଧେ? ବଢିଆ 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 ବଢିଆ।
ତମେ?
ମୁଁ ମିଷ୍ଟିର ମାମୁଁ।
ଓ, ନମସ୍କାର।
ନମସ୍କାର, ନମସ୍କାର। ଏଇ ତମକୁ ବୋଧେ ଇଏ ତମେ ଆଲବମ ହିରୋ ତ? ଇଏ ଯୋଉ ମୋ ସାଙ୍ଗର ବାହାଘର ଗୀତ କରିଥିଲ, ପୁରା ଫୁଟେଇ ଦେଇଥିଲ ତମେ।
Thank you, thank you so much. ଆଚ୍ଛା ମିଷ୍ଟି, ମୁଁ ବାହାରେ ଅଛି, ତମେ କଥା ହଉଥାଅ।
ହଁ।
ପ୍ଲିଜ।
ଏଇ ଟିକେ।
ହଁ।
ଆଜ୍ଞା।
ତମେ ଏଠି କ'ଣ କରୁଛ?
କ୍ଷମା ମାଗିବାକୁ ଆସିଛି।
ତମର ତ କିଛି ଭୁଲ ହିଁ ନାହିଁ।
ନାଇଁ, ଅରୁଣ ଆସିଛି।
ହ୍ୱାଟ୍? ଅରୁଣ ଆସିଛନ୍ତି? କାଇଁ, କୋଉଠି?
ନାଇଁ ମାନେ ଏଠିକି ଆସିନି, ମୁଁ ଫୋନ କଲେ ସେ ଆସିବ।
ଓ, ସମ୍ରାଟ ଦୂତ ପଠେଇଛନ୍ତି। କେତେ ପଇସା ନେଇଛ ଏ କାମ ପାଇଁ?
ଆଲୋ ମିଷ୍ଟି, ତୁ କଣ ଭାବୁଛୁ ସେ ଖୁସିରେ ଅଛି? ବହୁତ କଷ୍ଟ ପାଉଛି।
କଷ୍ଟ ପାଉଛନ୍ତି? ତାଙ୍କ କଷ୍ଟ କଷ୍ଟ, ଆଉ ମୋ କଷ୍ଟ କିଛି ନୁହଁ?
ଆରେ ବହୁତ ପସ୍ତଉଛି ସିଏ।
ଓ, ପସ୍ତଉଛନ୍ତି? ଆଉ ମୁଁ ଏଠି ବହୁତ ଖୁସିରେ ସୁଟିଂ କରୁଛି ନାଇଁ? ଥରେ ତ ଫୋନ କରିକି ବୁଝିପାରିଥାନ୍ତେ ମୁଁ କେମିତି ଅଛି।
ବୋଥ ସାଇଡ ଲଭ୍ ଅଛି।
ହସୁଛ କଣ? ମୋ ଅବସ୍ଥା ଦେଖିକି ତମକୁ ହସ ଲାଗୁଛି? ମୁଁ ସେ ମଣିଷକୁ ଭଲରେ ଜାଣି ଯାଇଛି। ସେ ତମକୁ ପଇସା ଦେଇକି ପଠେଇଛି ମୋ ଅବସ୍ଥା ଦେଖିକି ମୋ ଉପରେ ହସିବା ପାଇଁ।
ଆରେ କଣ କହୁଛି ମୁଁ ଶୁଣ।
ତମେ ଯାଅ ଏଠୁ।
ଆରେ ମିଷ୍ଟି, ମୁଁ କଣ
ଯାଅ କହିଲି ନା, ଯାଅ।
ଫୋନ ଆଇଲାଣି ତୋର। କଣ କରିବି ବୁଝୁନି, ଛୁଆଟାକୁ ଏତେ ବୁଝେଇଲି।
ହ୍ୟାଲୋ।
ଆରେ ମିଷ୍ଟି, ଅରୁଣ ଆଉ ତା ବାବା ମାମା ଆମର ବାଡ଼ିতে আসছে, তুমি ଜଲଦି ଆସ।
କଣ? ଅରୁଣଙ୍କ ମାମା ବାପା ଆମ ଘରକୁ ଆସିଛନ୍ତି?
ଟୋକା ଯାଇକି ସେଠି ଛକା ମାରିଦେଲାଣି।
ତୁମେ ଜଲଦି ଆସ, ସେମାନେ ଡାଇନିଂରେ ବସିଛନ୍ତି।
ତାଙ୍କୁ କାହିଁ ଆମ ଘରକୁ ପଠେଇଛ?
ମୁଁ କୋଉଠି ପଠେଇଲି? ମୁଁ ଏଇଠି ପରା ତୋ ଆଗରେ ଛିଡ଼ା ହେଇଛି।
ଶୁଣ, ୟା ପରେ ଯଦି କିଛି ବି ପ୍ରୋବ୍ଲେମ କ୍ରିଏଟ୍ କରିଛ ନା, ମୁଁ ତମକୁ ଛାଡ଼ିବିନି।
ଆରେ ମୁଁ ତ ଏଇଠି ଛିଡ଼ା ହେଇଛି, କୁଆଡ଼େ କଣ କଲେ ଯେ କଣ କରିବୁ? ଆରେ ମୁଁ ତ ଭିଲିଆନ ନୁହେଁ, ମତେ ଇଏ କାହିଁ ଭିଲିଆନ ଭାବୁଛି? ଏ ମିଷ୍ଟି, ମିଷ୍ଟି।
ଅପା ଶୁଣନ୍ତୁ, ଆପଣ ସେଇଠି ମାଙ୍କୁ ମୁଣ୍ଡିଆ ମାରିକି ରହିଥିବେ ଏମିତି।
ସାର୍।
ହଁ।
ସାର୍, ମୋ ଦେହଟା ଭଲ ଲାଗୁନି, ମୁଁ ଘରକୁ ଯାଉଛି।
ହଁ? ଆରେ ମିଷ୍ଟି, ଆରେ ଟେଲିକାଷ୍ଟ ବନ୍ଦ ହେଇଯିବ ୟାର, କଣ କହିଲ ତମେ?
ଆରେ ମିଷ୍ଟି। ଆରେ ମୁଁ କାହିଁ କଣ କହିବି? ସିଏ ତାଙ୍କ ମାମୁଙ୍କ ସହିତ କଥା ହଉଥିଲେ।
ମିଷ୍ଟି, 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 ଏ ମିଷ୍ଟି, ମିଷ୍ଟି ଆଇଥିଲା କି?
ଟଲିଆ।
ଏ ତା ଭୁବନେଶ୍ୱର ଆଡ୍ରେସ୍ କିଏ ଜାଣିଛ କି?
ତମେ ତା ମାମୁଁ ପରା।
ନାଇଁ, ମୁଁ ତା ଗାଁ ଆଡ୍ରେସ୍ ସିନା ଜାଣିଛି, ଭୁବନେଶ୍ୱରରେ କୋଉଠି ରହୁଛି ମୁଁ ତା ଆଡ୍ରେସ୍
N35, Nayapalli.
ହଁ, ଠିକ ଅଛି। ଏ ସାର୍, ମୋର ଯୋଉ ରୋଲଟା
ପ୍ୟାକଅପ୍।
ରାଗରେ ସେଦିନ ମୁଁ ଆପଣଙ୍କୁ କେତେ କଥା କହିଦେଇଥିଲି, କିଛି ଭଲ ଲାଗିଲାନି। ଆଉ ମିଷ୍ଟି ବି।
ଦେଖନ୍ତୁ ଧୀରେନ ବାବୁ, ସେ ବିଷୟରେ ଆମେ ଆଉ କଥା ହେବାନି। ସେସବୁକୁ ଆମେ ଖରାପ ସ୍ୱପ୍ନ ଭାବି ଭୁଲିଯିବା।
ମିଷ୍ଟି କେତେବେଳେ ଆସିବ?
ସୁଟିଂର କ'ଣ କିଛି ଠିକଣା ଅଛି?
ଓ।
ତଥାପି ମୁଁ ତ ତାକୁ ଆସିବାକୁ କହିଦେଇଛି।
ଆଚ୍ଛା।
ଆ ମା, ଆ।
ହଁ, ହେଲା ମା।
ହେଲା ମା, ବୁଢ଼ୀଟିଏ ହେଇଥା।
ମିଷ୍ଟି।
ନାଇଁ ବାବା, ଆଜି ତ ମତେ କିଛି ବି କୁହନି।
କ'ଣ ରାଗିଛ? ରାଗିଛ? ଇଚ୍ଛା ହେଉଥିବ ବହୁତ ଗାଳି ଦେବାକୁ, ନୁହଁ? ଲାଗୁଥିବ ଲୋକଟାକୁ ପିଟି ପିଟି ଜୀବନରୁ ମାରିଦିଅନ୍ତି କି? ତୁମ ବିନା ପ୍ରତି ମୁହୂର୍ତ୍ତରେ ମରିବା ଅପେକ୍ଷା ଏକାଥରେ ମରିଯିବା ଭଲ।
I love you.
I love you.
N35। ମା ମାଲୋ, ଇଲୋ ବୋପାଲୋ, ମିଷ୍ଟି ଏତେ ବଡ଼ ଘରେ ରହୁଛି ହେଁ?
ଆରେ ଭୋଲା, ହଁ ହଁ, ନମସ୍କାର। ଆରେ ଏତେ ଭଲ ଯାଏଁ କୋଥାয় ଥିଲ? ଆମେ ସମସ୍ତେ ଅପେକ୍ଷା କରିଥିଲୁ ତୁମକୁ। ଏসো ଆସ ଆସ, ଭିତରକୁ ଆସ।
ଏ ଭଳି କ'ଣ କଲୁ ତୁ? ଭିତରକୁ।